ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତ ପ୍ରିୟ ଭାଇ ଓ ଭଉଣୀ ତଥା ଫ୍ରେଣ୍ଡମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏକ ଏମିତି ବ୍ୟକ୍ତିଙ୍କ ଜୀବନୀ କହିବାକୁ ଯାଉଛି, ତାଙ୍କ ନାଁ ଶୁଣିଲେ ହୃଦୟରେ ଆପେ ଆପେ ତାଙ୍କ ପ୍ରତି ଭକ୍ତି ଭାବନା ଜାଗ୍ରତ ହୋଇଥାଏ। ତାହେଲେ ଆସନ୍ତୁ ଜାଣିବା ସେହି ମହାନ ବ୍ୟକ୍ତିଙ୍କ ବିଷୟରେ। ଅତ୍ୟନ୍ତ ସରଳ, ନିଷ୍କପଟ, ସତ୍ୟର ପୂଜାରୀ ଲାଲ ବାହାଦୁର ଶାସ୍ତ୍ରୀ। ତାଙ୍କର ଜନ୍ମ ହୋଇଥିଲା 1904 ମସିହା ଅକ୍ଟୋବର ମାସ 2 ତାରିଖ ଉତ୍ତରପ୍ରଦେଶର ମୋଗଲସରାଇଠାରେ। ତାଙ୍କର ପିତାଙ୍କ ନାମ ଶାରଦା ପ୍ରସାଦ ଶ୍ରୀବାସ୍ତବ ଏବଂ ମାତାଙ୍କ ନାମ ରାମଦୁଲାରୀ ଥିଲା। ସେ ଜଣେ ସତ୍ୟନିଷ୍ଠ ଓ ନୀତିବାନ ମଣିଷଟିଏ ଥିଲେ। ଯେତେବେଳେ ତାଙ୍କୁ ମାତ୍ର 2 ବର୍ଷ ବୟସ, ତାଙ୍କର ପିତାଙ୍କ ଦେହାନ୍ତ ହୋଇଥିଲା। ତେଣୁ ସେ ପ୍ରାଇମେରୀ ଶିକ୍ଷା ପରେ ତାଙ୍କର ଅଜାଙ୍କ ଘରେ ରହି କାଶୀ ବିଶ୍ୱବିଦ୍ୟାଳୟରେ ସ୍ନାତକ କରିଥିଲେ। ସ୍ନାତକ ପାସ୍ ପରେ ତାଙ୍କୁ ଶାସ୍ତ୍ରୀ ଉପାଧି ମିଳିଥିଲା। 1928 ମସିହାରେ ତାଙ୍କର ବିବାହ ହୋଇଥିଲା। ତାଙ୍କର ପରିବାର କେହି ରାଜନୀତିରେ ନଥିଲେ ମଧ୍ୟ ସେ କିନ୍ତୁ ଏକ ଆଦର୍ଶ ରାଜନୀତିଜ୍ଞ ହୋଇପାରିଥିଲେ। ଲାଲ ବାହାଦୁର ଶାସ୍ତ୍ରୀଙ୍କ ଗୁରୁ କାମେଶ୍ୱର ମିଶ୍ର ଜଣେ ବଡ଼ ଦେଶଭକ୍ତ ଥିଲେ। ଥରେ ସେ 1915 ମସିହାରେ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ନେଇ ମହାତ୍ମା ଗାନ୍ଧୀଙ୍କ ଆୟୋଜିତ ସଭାକୁ ଯାଇଥିଲେ। ସେହି ସଭାରେ ଗାନ୍ଧିଜୀଙ୍କ ଭାଷଣ ଶୁଣି ତାଙ୍କ ଜୀବନରେ ବିଶେଷ ପରିବର୍ତ୍ତନ ହୋଇଥିଲା। ତାଙ୍କ ହୃଦୟକୁ ତାଙ୍କ ଭାଷଣଟି ଆନ୍ଦୋଳିତ କରିଥିଲା। ଠିକ୍ କିଛି ଦିନ ପରେ ସେ 1921 ମସିହାରେ ଅସହଯୋଗ ଆନ୍ଦୋଳନ ଗାନ୍ଧୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ଏବଂ ଏହି ଆନ୍ଦୋଳନରେ ସେ ନିଜକୁ ରୋକିପାରିନଥିଲେ ଏବଂ ମୁଖ୍ୟ ଭୂମିକା ନେଇ ଦେଶ ସ୍ୱାଧୀନତା କରିବା ପାଇଁ ଆନ୍ଦୋଳନରେ ଆଗେଇ ଆସିଥିଲେ। ତେଣୁ ତାଙ୍କୁ ଗିରଫ କରି ଜେଲରେ ରଖାଯାଇଥିଲା, କିନ୍ତୁ ନାବାଳକ ହୋଇଥିବାରୁ ତାଙ୍କୁ ଛାଡ଼ି ଦେଇଥିଲେ। 1930 ମସିହାରେ ଶାସ୍ତ୍ରୀଜୀଙ୍କୁ କଂଗ୍ରେସ ସଂଗଠନର ଅଧ୍ୟକ୍ଷ ରୂପେ ନିର୍ବାଚିତ କରାଗଲା। ତାପରେ ସେ ଆହ୍ଲାବାଦର କଂଗ୍ରେସ ସଂଗଠନର ଅଧ୍ୟକ୍ଷ ପଦବୀ ସମ୍ଭାଳିଥିଲେ। 1930 ମସିହାରେ ହୋଇଥିବା ଲବଣ ସତ୍ୟାଗ୍ରହରେ ମଧ୍ୟ ସେ ମୁଖ୍ୟ ଭୂମିକା ଗ୍ରହଣ କରି ବନ୍ଦୀ ହୋଇଥିଲେ। 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ସମୟରେ ସେ ମଧ୍ୟ ଏଠାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବାରୁ ତାଙ୍କୁ ବନ୍ଦୀ କରାଗଲା ଏବଂ ଜେଲରେ ତାଙ୍କୁ ବନ୍ଦୀ କରି ରଖାଗଲା। ତାପରେ ସେହି ଜେଲରେ ଥିବା ସମୟରେ ସେ ଅନେକ ପାଶ୍ଚାତ୍ୟ ପୁସ୍ତକ ପଢ଼ିବାକୁ ସମୟ ପାଇଥିଲେ ଏବଂ କିଛି ପୁସ୍ତକ ପଢ଼ି ସେ ବିଶେଷ ପ୍ରଭାବିତ ହୋଇଥିଲେ। ସମସ୍ତଙ୍କ ପ୍ରଚେଷ୍ଟାରେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଦେଶ ସ୍ୱାଧୀନ ହେଲା ଏବଂ ତାଙ୍କୁ ରେଳମନ୍ତ୍ରୀ ପଦବୀ ଦିଆଯାଇଥିଲା। ସେ ରେଳମନ୍ତ୍ରୀ ଥିବାବେଳେ ତାମିଲନାଡ଼ୁରେ ରେଳ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ପ୍ରାୟ 150 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା କଥା ଜଣାପଡ଼ିଥିଲା। ଏହି ଦୁର୍ଘଟଣାରେ ସେ ନିଜକୁ ଦୋଷୀ ବୋଲି ମନେକରି, ନିଜକୁ ଦୋଷୀ ଭାବିକି ସେ ସେହି ପଦବୀରୁ ଇସ୍ତଫା ଦେଇଥିଲେ। କିନ୍ତୁ ତାଙ୍କର ନିଷ୍ଠାପର ଓ ଦାୟିତ୍ୱବାନ କାର୍ଯ୍ୟ ପାଇଁ ପୁନଶ୍ଚ ତାଙ୍କୁ ସଞ୍ଚାର ମନ୍ତ୍ରୀ, ବାଣିଜ୍ୟ ମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ପରି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦବୀ ଦିଆଯାଇଥିଲା। ସମସ୍ତ କାର୍ଯ୍ୟକୁ ସେ ସୁଚାରୁ ରୂପେ ତୁଲାଇ ପାରୁଥିଲେ। ତାପରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ନେହେରୁଙ୍କ ମୃତ୍ୟୁ ପରେ ତାଙ୍କର ଦେଶଭକ୍ତିକୁ ଦେଖି 1964 ମସିହାରେ ତାଙ୍କୁ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ପଦବୀ ଦିଆଯାଇଥିଲା। ସେହି ସମୟରେ ମଧ୍ୟ ସେ ସରଳ ଜୀବନଯାପନ କରୁଥିଲେ। ଏମିତିକି ନିଜର ପର୍ସନାଲ ଗାଡ଼ିଟିଏ ମଧ୍ୟ ନଥିଲା। ପରିବାରର ଚାପରେ 5000 ଟଙ୍କା ବ୍ୟାଙ୍କରୁ ଲୋନ୍ ନେଇ ସେ ତାଙ୍କ ଟଙ୍କା ସହ ମିଶାଇ 12,000 ଟଙ୍କାରେ କାର୍ଟିଏ କିଣିଥିଲେ। ତାଙ୍କର ପ୍ରଧାନମନ୍ତ୍ରୀ କାଳରେ ସବୁଜ କ୍ରାନ୍ତି ଓ ଶ୍ୱେତକ୍ରାନ୍ତି ପରି କରି ସେ ଖାଦ୍ୟ ଅଭାବକୁ ଦୂର କରିଥିଲେ। ସେ ପ୍ରଧାନମନ୍ତ୍ରୀ ଥିବା ସମୟରେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୋଇଥିଲା। ସେ ଯୁଦ୍ଧରେ ଭାରତ ବିଜୟ ଲାଭ କରିଥିଲା। ବିଜୟ ଲାଭ ପରେ ସେ ଜୟ ଯବାନ ଜୟ କିଷାନ ନାରା ବା ସ୍ଲୋଗାନ ଦେଇଥିଲେ। ଏହା ସମଗ୍ର ଭାରତବାସୀଙ୍କୁ ବିଶେଷ ପ୍ରଭାବ ପକାଇଥିଲା। ଏହି ସ୍ଲୋଗାନଟିକୁ ବିଶେଷ ଲୋକପ୍ରିୟ ହୋଇପାରିଥିଲା। ଭାରତ ଓ ପାକିସ୍ତାନକୁ ଡାକି ଶେଷରେ ଆଲୋଚନା କରି ରୁଷିଆ ମଧ୍ୟସ୍ଥତା ଗ୍ରହଣ କରିଥିଲା। ଏହି ଆଲୋଚନା ତାସ୍କେଣ୍ଟଠାରେ କରାଯାଇଥିଲା ଏବଂ ରାତ୍ରିର ଭୋଜନ ପରେ ଶୋଇଥିବା ଅବସ୍ଥାରେ ପ୍ରାୟ 12ଟା ବେଳକୁ ଶାସ୍ତ୍ରୀଙ୍କର ବିଶେଷ ଦେହ ଅସୁସ୍ଥ ହୋଇଥିଲା ଏବଂ ଚିକିତ୍ସାର ଅବହେଳା ହେତୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସେହିଦିନ ଆମ ଭାରତ ଏକ ସ୍ୱଚ୍ଛ, ନିଷ୍କପଟ ମହାନ ମହାପୁରୁଷକୁ ହରାଇଥିଲା। ଏହା ଅତ୍ୟନ୍ତ ଦୁଃଖଦାୟକ ଥିଲା, କିନ୍ତୁ ଆମ ପାଇଁ ସେ ଚିର ଅମର। ତାଙ୍କ ପାଇଁ ଆଜି ଆମେ ଗର୍ବିତ। ଧନ୍ୟବାଦ।